ବସ୍, ଆସନ୍ତୁ ନା। ଏଠି କେମିତି ଆସିବା ହେଲା?
ପାଖ ଅଫିସରେ ଗୋଟେ ଛୋଟ ମିଟିଂ ଥିଲା, ସେଥିପାଇଁ ମୁଁ ଏଠିକି ଆସିଛି। ଭାବିଲି ଏତେ ବାଟ ଆସିଛି ତ ସେଇ ବାହାନାରେ ତମ ସହିତ ଦେଖା ହେଇଯିବ।
ବାହାରେ କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ। ବସନ୍ତୁ ନା। ଅଚାନକ ଆପଣ ଆମ ଘରକୁ ଆସିବେ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି। ସତରେ ମୁଁ ଆଜି ବହୁତ ଖୁସି।
ଆଉ ମୁଁ ବି ତମ ସହିତ ଦେଖା କରିବା ପାଇଁ ଏତେ ବାଟ ମୁଁ ଆସିଛି। ତମ ସହିତ ଦେଖା ହେଇକି ମତେ ବହୁତ ଖୁସି ଲାଗୁଛି।
ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସୁଛି।
ଠିକ ଅଛି।
ଆରେ ଏ କଣ, ଫ୍ରିଜରେ ତ କିଛି ବି ନାହିଁ, ଖାଲି ଅଛି। ଠିକ ଅଛି, ଗୋଟେ କାମ କରୁଛି, ବସ୍ କଫି କି ଚା ପିଇବେ ପଚାରିକି ଆସୁଛି। ବସ୍।
କଣ ହେଲା? ଜୁସ୍ ଆଣିବା ପାଇଁ ପା ଯାଇଥିଲ, କଣ ହେଲା? ଜୁସ୍ ନାହିଁ ନା କଣ?
ବସ୍ ସରି, ଫ୍ରିଜରେ ଯାହା ବି ଜୁସ୍ ଥିଲା ସରିଯାଇଛି। ଆପଣଙ୍କ ପାଇଁ ଚାହା କି କଫି ଆଣିବି କି?
ଯାହା ହେଲେ ବି ଚଳିବ। ତମ ହାତରୁ ତମେ ଯାହା ବି ଖୁସିରେ ଦବ ମୁଁ ଆରାମରେ ପିଇଦେବି। ଯଦି ଥଣ୍ଡା ପାଣି ଗିଲାସ ବି ଦବ ମୁଁ ଖୁସିରେ ଖୁସିରେ ପିଇଦେବି।
Thank you bus, 5 minute ଅପେକ୍ଷା କରନ୍ତୁ, ମୁଁ ଆଣୁଛି।
ଠିକ ଅଛି।
ହଁ ବସ୍, ପପେୟା ଅଛି, ତା ଜୁସ୍ ନେଇକି ଆସିବି କି ଆପଣ ପିଇବେ?
ହଁ, ନେଇକି ଆସ। କହିଲି ନା, ଯାହା ବି ଆଣିବ ମୁଁ ଖୁସିରେ ପିଇଦେବି।
ଠିକ ଅଛି ବସ୍, ଆପଣ ୱେଟ୍ କରନ୍ତୁ, ମୁଁ ନେଇକି ଆସୁଛି।
ହୁଁ। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା।
କଣ ହେଲା ବସ୍, ଆପଣ କିଚେନକୁ ପଳେଇ ଆସିଲେ? ଟିକେ ୱେଟ୍ କରିଥିଲେ ମୁଁ ଆସି ଯାଇଥାନ୍ତି ନେଇକି।
କଥା କଣ ହେଲା କି, ମୁଁ ତମକୁ ସେଠି ଆୱାଜ ଦେଇଛି କିନ୍ତୁ ତମକୁ ଶୁଣାଗଲାନି।
ଏମିତି କଥା କି? ଗ୍ରାଇଣ୍ଡର ଚାଲୁଥିଲା ତ ମୁଁ ଶୁଣି ପାରିଲିନି। ସରି ବସ୍।
ଏମିତି କଥା, ଠିକ ଅଛି।
ଇଏ ନିଅନ୍ତୁ ଜୁସ୍।
ହୁଁ।
ବସ୍, ଆପଣ ଯଦି କିଛି ମାଇଣ୍ଡ କରିବେନି, ହଲରେ ଯାଇ ପିଇବା କି?
ହୁଁ, ଠିକ ଅଛି। ହୁଁ। ହୁଁ। ସେସବୁ ଛାଡ଼, ତମର କଜିନ କଣ ଫରେନ୍ ଯିବାର କହିକି ତମେ ଛୁଟି ନେଇଥିଲ ନା?
ହଁ ବସ୍।
କଣ ସେ ଚାଲିଗଲେ କି?
ଆରେ ସେ ତ କାଲି ରାତିରୁ ପଳେଇ ଯାଇଛନ୍ତି ବସ୍।
ଆଚ୍ଛା, ତାହେଲେ ଅଫିସକୁ କେବେ ଆସିବାର ଇଚ୍ଛା ଅଛି?
ଦେଖନ୍ତୁ, ମୁଁ ବୁଧବାର ପର୍ଯ୍ୟନ୍ତ ଛୁଟି ନେଇଥିଲି। ମୁଁ ମୋ କଜନଙ୍କ ପାଇଁ ସପିଂ କରିବାକୁ ଯାଇଥିଲି ବସ୍। ଟିକେ ଜରୁରୀ ଜିନିଷ ଏଠିକି ସେଠି ଖୋଜିବା ପାଇଁ ଯାଇଥିଲି, ସେଥିପାଇଁ ଟାୟାର୍ଡ ହେଇଯାଇଛି ବସ୍। ସେଥିପାଇଁ ଗୁରୁବାର ଟିକେ ରେଷ୍ଟ କରିକି ଶୁକ୍ରବାର ଦିନ ଜଏନ୍ କରିଯିବି ସାର୍।
ଓକେ, ଜଲ୍ଦି ଆସିଯିବ। ତମ ପାଇଁ ଅଫିସରେ ସମସ୍ତେ ୱେଟ୍ କରିଛନ୍ତି।
Okay boss, thank you. Boss, ବହୁତ ଦିନ ହେଲାଣି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, କଣ ଏବେ କହିବି କି?
କଥା କଣ? କୋଉ ବିଷୟରେ କୁହ ନା।
ବସ୍, ପୂର୍ବ ମାସରେ ଆପଣ ଇନକ୍ରିମେଣ୍ଟ ବଢ଼େଇକି ଦେବେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଇନକ୍ରିମେଣ୍ଟ ବଢ଼େଇଲେନି। ଆପଣ ଯଦି ଇନକ୍ରିମେଣ୍ଟ ବଢ଼େଇ ଦେବେ ତାହେଲେ ମୋତେ ବହୁତ ହେଲ୍ପଫୁଲ୍ ହବ ବସ୍।
ଇଏ କଣ କହୁଛ? ତମର ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ମୁଁ ବଢ଼େଇନି କି? ଓକେ ଓକେ, ପ୍ରଥମେ କହିଲ ତମେ ସାଲାରୀ କେତେ ପାଉଛ, ସେ କଥା ଆଗ କହିଲ।
2 ବର୍ଷ ହେଇଗଲାଣି, 40,000 ହିଁ ଦଉଛନ୍ତି ବସ୍।
ତମର ଏ କାମ ପାଇଁ 40,000 କଣ, 50,000, ନାଇଁ ନାଇଁ, 60,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛି।
60,000 କି? ବହୁତ ଧନ୍ୟବାଦ ବସ୍।
ଓକେ, ତମକୁ ମୁଁ 60,000 ଟଙ୍କା ଦରମା ଦେବି, କିନ୍ତୁ ତମକୁ ମତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ।
ବସ୍, କଣ କରିବାକୁ ପଡ଼ିବ କୁହନ୍ତୁ।
ଏଇକି ତମ ସହିତ କିଛି ସମୟ କାଟିବା ପାଇଁ ମୁଁ ଚାହୁଁଛି, ଆଉ କିଛି ନୁହେଁ।
ହଁ, ଅ, ଅ, ଉଁ।
ଆଉ ତମେ ଯଦି ମୋ ସହିତ ଟିକେ ଆଡଜଷ୍ଟ କରିଦବ ତ କେବଳ ଇନକ୍ରିମେଣ୍ଟ ନୁହେଁ, ତମର ପ୍ରମୋସନ ବି ଏବେ ମୁଁ କରିବା ପାଇଁ ରେଡି ଅଛି।
ଏ କଣ ବସ୍, ଅଚାନକ ଆପଣ ଏମିତି କହୁଛନ୍ତି?
ଧ୍ୟାନ ଦେଇ ଶୁଣ, କିଛି ଜବରଦସ୍ତି ମୁଁ ତମ ସହିତ କରୁନି। ଆଉ ଏଥିରେ ତମେ ଯଦି ଇଣ୍ଟରେଷ୍ଟ ନାହଁ ତ ଠିକ ଅଛି, କିଛି କଥା ନାହିଁ। କଣ ହେଲା, କିଛି ଭାବୁଛ କି ଐଶ୍ୱର୍ଯ୍ୟା? ଠିକ ଅଛି, ଭାବ, ଭଲ କି ଚିନ୍ତା କର, କିନ୍ତୁ ଗୋଟେ ଭଲ ଅପରଚ୍ୟୁନିଟି ତମେ ମିସ୍ କରିବନି, ଏଇ କଥାଟା ମୁଁ କହୁଛି।
ବସ୍, ଯେତେବେଳେ ମୁଁ ଆପଣଙ୍କ କମ୍ପାନୀରେ ଜଏନ୍ କରିଥିଲି, ସେତେବେଳେ ମୋ ସାଲାରୀ 20,000 ଥିଲା। କିନ୍ତୁ ଆପଣ ମୋ ଯୋଗ୍ୟତାକୁ ଦେଖି ମୋ ଦରମା ଆପଣ 40,000 କରିଦେଇଥିଲେ। ଆପଣ ଏକ୍ସଟ୍ରା 20,000 ବଢ଼େଇଦେବେ ବୋଲି କହୁଛନ୍ତି। 20,000 ବଢ଼େଇକି ମୋ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ ବୋଲି କହୁଛନ୍ତି ନା? ହେଇପାରେ ଯଦି ମୁଁ ଆପଣଙ୍କ କଥା ନ ମାନିଲି ତ ମୋ ଚାକିରିକୁ ଅନ୍ୟ କାହାକୁ ଦେଇପାରିବେ ନା ବସ୍?
ହୁଁ ହୁଁ
ଯଦି ମୁଁ ଆପଣଙ୍କ ସହିତ ଟାଇମ୍ ବିତେଇଲି ତ ଏହା ଛଡ଼ା ମୋତେ ଅଲଗା ବେନିଫିଟ୍ସ ମିଳିବ ନା ବସ୍? ଯଦି ଆପଣ ଏତେ ପ୍ୟାର ସେ ପଚାରିବେ ତ କେମିତି ମନା କରିପାରିବି ମୁଁ? ଠିକ୍ ଅଛି ନା ବସ୍?
ଗୁଡ୍, ତମେ ଭଲ ଡିସିସନ ନେଇଛ। ଆମ ଅଫିସରେ ତମ ଭବିଷ୍ୟତ ବହୁତ ଉଜ୍ଜଳ। ତ ମୋ ସହିତ ସମୟ କାଟିବା ପାଇଁ ତମେ ରେଡି ଅଛ ତ ଐଶ୍ୱର୍ଯ୍ୟା?
ଓକେ ବସ୍, ମୁଁ କହିଦେଲି ନା, ଯଦି ଆପଣ ପଚାରିବେ ତ କିଛି ବି ଦେବା ପାଇଁ ମୁଁ ରାଜି ଅଛି। ଆଚ୍ଛା, ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଭିତରକୁ ଯିବା କି?
ହୁଁ ହୁଁ। ହୁଁ। ଆଚ୍ଛା, ମୁଁ ଏବେ ଆସୁଛି, ତମେ ଅଫିସ ଜଲ୍ଦି ଆସିଯିବ।
ହଁ, ଠିକ୍ ଅଛି ବସ୍।